ସକ୍ରିୟ ହେଲାଣି ଗୋ ମାଫିଆ। ବିଭିନ୍ନ ଉପାୟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତିଦିନ ବେଆଇନ ଭାବେ ଗୋଚାଲାଣ ହେଉଥିବାରୁ ଆଗରୁ ବହୁବାର ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ଏକ ପିକଅପ୍, ଯାହାର ନମ୍ବର OR 22 F 7238 ବିଶିଷ୍ଟ ଗାଡ଼ି ଶେରଗଡ଼ ନେମୁନଈ ପୋଲ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଗାଡ଼ିଟି ଭାଙ୍ଗି ଯାଇଥିବା ଦେଖି ଚାଳକ ସେଠାରୁ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଗାଡ଼ିଟି ଦୁର୍ଘଟଣାରେ ଆଗମାଡ଼ ହୋଇଯାଇଥିବାରୁ ଗାଡ଼ିକୁ ସେହିଠାରେ ଛାଡ଼ି ଚାଳକ ଦୌଡ଼ି ପଳାଇ ଯାଇଥିଲା। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରେ ଥିବା ୯ଟି ଗୋବଂଶକୁ ଉଦ୍ଧାର କରି ବାମପଦା ସ୍ଥିତ ମା ଭାରତୀ ଗୋଶାଳା ଜିମା ଦେବା ସହିତ ଗାଡ଼ିକୁ ଜବତ କରିଛି ଖନ୍ତାପଡ଼ା ପୋଲିସ। ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।